ବାଲେଶ୍ବର ଜଳେଶ୍ବର ପ୍ରସିଦ୍ଧ ଚନ୍ଦନେଶ୍ବର ଚଡକ ମେଳାର ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। ଏଥିଲାଗି ଲୋକାରଣ୍ୟ ହୋଇପଡିଛି ଚନ୍ଦନେଶ୍ବରଙ୍କ ପୀଠ। ଆସନ୍ତାକାଲି ତୃତୀୟ ଅର୍ଘ୍ୟ ଥିବାରୁ ଆହୁରି ଭିଡ଼ ବଢ଼ିବା ସମ୍ଭାବନା ରହିଛି। ପଶ୍ଚିମବଙ୍ଗରୁ ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇପାରେ। ଉପବୀତଧାରୀ ଭକ୍ତ ବେକରେ ପଇତା ଧାରଣ କରିବା ସହିତ ସନ୍ନ୍ୟାସୀ ଜୀବନ ବିତାଇ ବ୍ରତ ଆରମ୍ଭ କରିଥାନ୍ତି। ଦିନ ତମାମ ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ଅର୍ଘ୍ୟଦାନ ପରେ ଭକ୍ତମାନେ ନିରାମିଷ ଭୋଜନ କରିଥାନ୍ତି। ଚଡ଼କ ମେଳାରେ ପ୍ରାୟ 60% ଭକ୍ତ ପଶ୍ଚିମବଙ୍ଗରୁ ଆସୁଥିବାରୁ ପଶ୍ଚିମବଙ୍ଗ ସରକାର ମଧ୍ୟ ଏହା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେଇଥାନ୍ତି। ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ସ୍ୱତନ୍ତ୍ର ବସ୍ ଏବଂ ରେଳ ଯୋଗେ ଭକ୍ତଙ୍କୁ ଆଣି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଛଡ଼ାଯାଇଥାଏ। ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ତରାଜ୍ୟ ଲୁଟେରାଙ୍କୁ ଜଗିବା ପାଇଁ ମନ୍ଦିର ପରିସରରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଚଡ଼କ ମେଳା ସମ୍ପର୍କରେ ଚନ୍ଦନେଶ୍ବରଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବାବା ଚନ୍ଦ୍ରେଶ୍ୱର ମନ୍ଦିରରେ ଆଜି ହେଉଛି ଚତୁର୍ଥ ଅର୍ଘ। ଏଇ ଅର୍ଘରେ ଯେଉଁ ବ୍ରତଧାରୀ ଅଛନ୍ତି, ପଇତା ଯେଉଁମାନେ ଧାରଣ କରୁଛନ୍ତି, ସେମାନେ ଘର ଘରକୁ ଯିବେ ଏବଂ ସେମାନଙ୍କୁ ନିମନ୍ତ୍ରଣ କରିବେ। ଏବଂ ଗତକାଲି କାମିନା ବିବାହ ଶେଷ ହେଇଛି ଏବଂ 12 ତାରିଖ ନୀଳ ପର୍ବ ଏବଂ ପାଟ ପର୍ବରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ମୁଁ ଦେଖିପାରୁଥିବେ, ମୋ ସହଯୋଗୀ ଦେଖା ପାଇଁ କହିବି କିଭଳି ଭାବରେ ଆଜି ଚତୁର୍ଥ ଅର୍ଘରେ ଲୋକଙ୍କର ବହୁତ ଭିଡ଼ ଜମିଛି ଏବଂ ଲୋକମାନେ ମଧ୍ୟ ପଇତା ଧାରଣ କରୁଛନ୍ତି ଏବଂ ଆହୁରି ମଧ୍ୟ ପଇତା ଧାରଣ କରିବେ ବୋଲି ଯାହା ଆମକୁ ଯୋଉ ମୟୂରସୀ ଅଛନ୍ତି ସେ ଆମକୁ କହିଛନ୍ତି। ଆମେ ମଧ୍ୟ ସେ ମୌରସୀ ଯିଏ ଅଛନ୍ତି ତପନ ପଣ୍ଡା, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ କଥା ହେବା ଯେ ତାଙ୍କର ରୀତିନୀତି କଣ ଅଛି, କି ଭାବରେ ଆଜି ଚତୁର୍ଥ ଅର୍ଘ ପାଳନ କରାଯିବ, ଆମେ ସିଧାସଳଖ କଥା ହେବା। କହିବି ଆଜି ଯୋଉ ଚତୁର୍ଥ ଅର୍ଘ କିଭଳି ଭାବରେ ପାଳନ କରାଯିବ?
ଏଠି ଆମର ଦେବାଧିଦେବ ମହାଦେବ ବାବା ଚନ୍ଦନେଶ୍ୱର, ଯିଏକି ଜଳଯନ୍ତ୍ର ହିସାବରେ ଅଛନ୍ତି, ଆପଣ ଜାଣିଛନ୍ତି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ଏ ମହାନ ଚଡ଼କ ପର୍ବର ଆଜି ହଉଛି ଚତୁର୍ଥ ଅର୍ଘ। କାଲି ଯାଇଛି କାମିନା ବିବାହ। ଏ ଚତୁର୍ଥ ଅର୍ଘରେ ଆମର ପାଟଭକ୍ତ ଶ୍ରୀ ବେକିଡ଼ି ଦେଉଳିଆ ଏବଂ ସେବାୟତ ମାନେ ଅନ୍ୟାନ୍ୟ ସବୁ ମନ୍ଦିରକୁ ଯିବେ ଏବଂ ପ୍ରତି ପଡ଼ାରେ ସେମାନେ ପ୍ରତ୍ୟେକଙ୍କର ମଙ୍ଗଳ ମନାସିବେ ଏବଂ ଆସିଲା ପରେ ପୁଣି ଏଠି ଆମର ବେକଡ଼ା କାର୍ଯ୍ୟକ୍ରମ ଶେଷ ହେଲା ପରେ ଅର୍ଘ ପ୍ରଦାନ କରାଯିବ। ଆଜି ଚତୁର୍ଥ ଅର୍ଘର ପରିସମାପ୍ତି ହେବ। ଆସନ୍ତାକାଲି ରହିଛି ତୃତୀୟ ଅର୍ଘ। ତାପରେ 12 ତାରିଖ ଦିନ ନୀଳପର୍ବ ଏବଂ ପାଟ ପର୍ବ। ନୀଳପର୍ବ ପାଟ ପର୍ବ ହେଉଛି ମୁଖ୍ୟତଃ ମୁଖ୍ୟ ପର୍ବ।
ଆପଣ ଶୁଣୁଥିଲେ ଯୋଉ ମୌରସ ତପନ ପଣ୍ଡା କହୁଥିଲେ ନୀଳ ପର୍ବ ଏବଂ ପାଟ ପର୍ବର ଯୋଉ ରୀତିନୀତି କହୁଥିଲେ। ଆମ ସହିତ ମଧ୍ୟ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କୋଉଠୁ ଆସୁଛନ୍ତି?
ଆମେ ବାଲେଶ୍ୱର ଦୁବଲାଗଡ଼ରୁ ଆସିଛୁ। ନୂଆ ଏ ବର୍ଷ ଆସିଛି, ବହୁତ ଭଲ ଲାଗୁଛି, ଉତ୍ସାହ ଲାଗୁଛି ବି। ଆଉ ଠାକୁରଙ୍କର ଅପାର ମାନେ କୃପାରୁ ସଦାବେଳେ ସବୁ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ ଅଛି।
ଭାଇ, କୋଉଠୁ ଆସୁଛନ୍ତି ଭାଇ?
ଆମେ ଆସିଛୁ ମାନେ ଭୋଗରାଇ ବ୍ଲକର କମର୍ଦା ପଞ୍ଚାୟତରୁ ଆମେ ଆସିଛୁ। ମାନସିକ ଆମର ଥିଲା, ଆମେ ମାନସିକ ଅନୁସାରେ ପଞ୍ଚମ ଅର୍ଘ ପ୍ରତିବର୍ଷ ଦଉ, ଏ ବର୍ଷ ମଧ୍ୟ ଦେଇଛୁ। ଏଠାରେ ଯୋଉ ବାବାଙ୍କର କରୁଣା ଯୋଉ ରହିଛି, ତାଙ୍କର ରୀତିନୀତି ଅନୁସାରେ ଯୋଉ ପାଳନ ହଉଛି, ଆମକୁ ବହୁତ ଭଲ ଲାଗୁଛି। ଏଠି ବହୁତ ଲକ୍ଷ ଲକ୍ଷ ଭକ୍ତଙ୍କର ଯୋଉ ସମାଗମ ଚାଲିଛି, ବାବା ତାଙ୍କ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ଏଥିପାଇଁ ଆମେ ବହୁତ ଦେଖି ଆମେ ବହୁତ ଖୁସି ହଉଛୁ।
ଏଇଠି ପଇତା ଧାରଣ କରିବେ ଏବଂ ଅର୍ଘ ପ୍ରଦାନ କରିବେ ସନ୍ଧ୍ୟା ସମୟରେ କି ଆଜି ହଉଛି ଚତୁର୍ଥ ଅର୍ଘ, ଆସନ୍ତାକାଲି ହଉଛି ତୃତୀୟ ଅର୍ଘ। ତୃତୀୟ ଅର୍ଘ ପରେ ନୀଳ ପର୍ବ ପାଟ ପର୍ବ ଅନୁଷ୍ଠିତ ହେବ ଏବଂ ଏଇ ନୀଳ ପର୍ବ ପାଟ ପର୍ବରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଥାଏ। ମୋ ସହଯୋଗକୁ ଦେଖା ପାଇଁ କହିବି କିଭଳି ଭାବରେ ଲୋକଙ୍କର ସମାଗମ ହୋଇଛି ଏବଂ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। କାରଣ ଏଠା ଯଦି କହିପାରିବା, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତର ବାଲେଶ୍ୱର ଏହା ହଉଛି ମୁଖ୍ୟତଃ ବଡ ପର୍ବ ଏବଂ ଝାଡ଼ଖଣ୍ଡ, ବିହାର ବିଭିନ୍ନ ଅଞ୍ଚଳରୁ ଏଠାରେ ଲୋକଙ୍କର ସମାଗମ ହୋଇଥାଏ ଏବଂ ବିଶେଷତଃ ପଶ୍ଚିମବଙ୍ଗର ପ୍ରାୟ 80% ଲୋକ ଏଠାରେ ରୁଣ୍ଡ ହୁଅନ୍ତି ଏବଂ ପଇତା ଧାରଣ କରନ୍ତି ଏବଂ ତାଙ୍କର ମାନସିକ ପୂରଣ କରାଯାଇଥାଏ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦନେଶ୍ୱରରୁ ଅଜିତ କୁମାର ଦାସ, ଓଟିଭି।